ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ପିସ୍ୱ ଅଭିୟାନ ଲାଇଫ୍ ଷ୍ଟାଇଲ୍କୁ। ତ ଫାଷ୍ଟ ସମସ୍ତଙ୍କୁ ହାପି ରଜ ମୋ ତରଫରୁ। ଆଜି ହେଉଛି ସେକେଣ୍ଡ ରଜ ଆଉ ଫାଷ୍ଟ ରଜରେ ବି କିଛି ବି ଭିଡ଼ିଓ କରିନି। ଆଉ ଏଇଠି ଆପଣ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ମୁଁ ଗାଁରେ ହିଁ ଅଛି। ଆଉ ଆପଣମାନେ ଭାବୁଥିବେ ମୁଁ ଆସିଲି, ଗାଁକୁ ଆସିଲି, କିଛି ବି କାହିଁକି ଭିଡ଼ିଓ କରିନି। ଆକ୍ଚୁଆଲି ମୋ ପୁଅ ଦେହ ବହୁତ ଖରାପ ହେଇଗଲା। ଆମେ ତ ଫାଷ୍ଟ ରଜ ମାନେ କାଲି ଆସିକି ଗାଁରେ ପହଞ୍ଚିଲୁ। କାଲି ହିଁ ଭୋରୁ ଭୋରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ ଆଉ ଭୁବନେଶ୍ୱର ରହିନୁ। ମୋ ପୁଅ ଦେହ ପହରଦିନ ଠାରୁ ଟ୍ରେନରେ ପୁରା ଖରାପ ହେଇଗଲା, ବାନ୍ତି ଖାଲି କଲା। କାଲି ବି ଆସିଛୁ ବହୁତ କଷ୍ଟରେ, ସେ ବାନ୍ତି କରି କରିକା ଏମିତି ତା ଦେହ ପୁରା ପେଟ ଗରମ, ବାନ୍ତି, ଖାଲି କାନ୍ଦିଲା। ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। ଛୋଟ ଛୁଆଟାର ଦେହ ଭଲ ନାହିଁ। ତାକୁ ତାପରେ କାଲି ବାର ବାର ORS liquid ଦେଲା ପରେ ତାକୁ ଟିକେ ତା ପେଟରେ ପାଣି ଦେଲି। ଜଗିଲା ପରେ ଆଜି ଟିକେ ଭଲ ଅଛି। ଆଉ ତାକୁ ଏବେ ଯାଉଛି ମୁଁ, ସେ ଉଠିଗଲାଣି, ତାକୁ ଖୁଆଇ ଦେଇ ସାରିଲିଣି। ଝିଅକୁ କହିଥିଲି ଖୋଇଦେଲେ। ମୁଁ ଏବେ ଯାଉଛି ତାକୁ ଗାଧେଇ ଦେଇକି ଟିକେ, ରଜଟା ଯେହେତୁ, ତାର ନୂଆ ଡ୍ରେସ୍ ବି ମୁଁ ନେଇ ଆସିଥିଲି। ସିଆଡ଼େ ଯିବା ଆଗରୁ ଆସିଥିଲା ତାର ଡ୍ରେସ୍, ତାକୁ ଟିକେ ପିନ୍ଧେଇ ଦେବି। କ'ଣ ଯଦି ହେବ ତା ବାପାଙ୍କ ସହିତ ସେ କେଉଁଠି ଯିବ ଟିକେ, କାହିଁକିନା ସେ ତ କୁଆଡ଼େ ବି ଯାଉନି ଗାଁ ଭିତରକୁ, କାହା ସାଙ୍ଗରେ ମିଶୁନି। ଏମିତି ନହେଲେ ତା ବାପାଙ୍କ ସହିତ ସ୍କୁଟିରେ ଯାଇକି ବୁଲିକି ଆସିବ। ଯାଉଛି ତାକୁ ଟିକେ ରେଡ଼ି କରେଇଦିଏ। ରେଡ଼ି କରେଇ ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ କେମିତି ରେଡ଼ି ହେଇଛି, କ'ଣ ନାହିଁ। ଆଉ ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଦେଇଛି, ନୂଆ ଶାଢ଼ୀ ମା ଦେଇଥିଲେ ପିନ୍ଧିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଦିଶା ବି ରେଡ଼ି ହେଇକି ବସିଛି, ସେ ତାର ଫୋନ୍ ଦେଖୁଛି ଏମିତି ହିଁ। ଆଉ ଆମେ ତ ପଳେଇ ଆସିଛୁ ଗାଁକୁ, ଏବେ ତ ଅଛୁ ଆଉ କିଛି ଦିନ ଗାଁରେ। ଗରମ ବି ବହୁତ ଜୋର ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମୋ ପୁଅକୁ ମୁଁ କେମିତି ରେଡ଼ି କରୁଛି। ଏଇଠି ଦେଖନ୍ତୁ ସମସ୍ତେ, ପାପୁଲୁ ରଜ କରିଦେଇଛି। ଏଇ ଡ୍ରେସଟା ପାପୁଲର ହେଇଛି ରଜ ପାଇଁ। ଧନ, ଟିକେ ତ ଗେଟଅପ୍ଟା ଦେଖେଇଦେଲୁ, ଟିକେ ଫଟୋ ସୁଟ୍ ହବ। ଧନ ରେଡ଼ି ହେଇଗଲାଣି, ମ୍ୟାଡ଼ାମ୍ ବି ଏଠି ରେଡ଼ି ହେଇଗଲେଣି। ମ୍ୟାଡ଼ାମଙ୍କର ଏଇଟା ରଜ ଡ୍ରେସ୍।
ମ୍ୟାଡାମ ବି ବର୍ତ୍ତମାନ ପାଇଁ ପୁରା ରେଡି। ଦିଶା ମ୍ୟାଡାମ, ଚାଲନ୍ତୁ, ଆପଣଙ୍କର ଫଟୋ ସୁଟ୍ ହବ।
ଚାଲ, ଫଟୋ ସୁଟ୍ ହବ ତମ ଦି ଜଣଙ୍କର। ଚାଲ ଚାଲ।
One hour later.
ଏଠି ଆମର ଆସିଯାଇଛି ଏବେ ନୂଆ କୁଲର୍, ଖୋଲାଖୋଲି ଚାଲିଛି, ଫିଟିଂ ହେବ। ହଠାତ୍ କ'ଣ ହେଲା କ'ଣ ନାହିଁ ମୁଁ କହିବି ଆଉ ଟିକେ ପରେ ଆପଣମାନଙ୍କ ଭିଡ଼ିଓରେ। ଦେଖନ୍ତୁ, ରାହୁଲ ଯାଇ ନେଇକି ଆଇଲେ। ଦେଖନ୍ତୁ, ଏଇଟା ହେଉଛି ଭୋଲ୍ଟାସର କୁଲର୍ଟା। ଏଇଟା କେତେ ଲିଟର କହିଲ?
ରଖିବୁ କେତେ ସିଜିନ୍ ଗଲେ ଘୋଡ଼େଇ ଦେବୁ।
ତ ଏବେ କୁଲର୍ ପୁରା ଫିଟିଂ ହେଇଗଲା। ସବୁ ପାଣି ଫାଣି ପୁରା ଭରିଦେଲି। 72 ଲିଟର ପାଣି ମୁଁ ନେଇକି ତାକୁ ସବୁ ଭରିଲି। ପାଣି ଦେଇକି ଏଇଟା ଏମିତି ଏବେ ମୁଁ ନେଇକି ଭରି ଦେଇଥିଲି, ମାନେ ୱାସିଂ ମେସିନ୍ ପାଇପ୍ରୁ, କାହିଁକିନା ଆମର ଏଇଟା ସିଷ୍ଟମ୍ ହେଉଛି କୁଲର୍ର ଏଇଠି ପାଣି ଭରିବାକୁ, ତ କିଛି ମଗ୍ ଫଗ୍ରେ ଭରି ହେବନି, ପାଇପ୍ ଲଗେଇବାକୁ ପଡ଼ିବ। ଗୋଟେ ବେସିନ୍ରୁ ପାଇପ୍ କନେକ୍ସନ୍ ହେବ। ଏଇଟା ଏବେ ଲାଗିଛି। ଆଉ ଦେଖନ୍ତୁ, ଶାନ୍ତିରେ ଟିକେ ଆଜି ମଣିଷ ଶୋଇବ।
5 hours later.
ତ ସାଙ୍ଗମାନେ, ଏବେ ଆସି ଟାଇମ୍ ହେଇଗଲାଣି ରାତି 11ଟା ହେଇ ପାଖାପାଖି। ଆଉ ଆପଣମାନେ ଦେଖିଥିବେ, ଦିନ ସାରା ତ ମୁଁ ଆଉ କିଛି ବି ଭିଡ଼ିଓ କରିନି। ଦେଖାଉଥିଲି ଯାହା କୁଲର୍ ଆସିଲା ତା ପରଠୁ ମୁଁ ନା କିଛି ଭିଡ଼ିଓ କରିଛି ନା ଦିନରେ ଅଲଗା ବି କିଛି ଭିଡ଼ିଓ କରିଛି। ସେମିତି କିଛି ସ୍ପେଶାଲ୍ ଆଜି ନଥିଲା। ଆଉ ତାପରେ ମୋର ପୁଣି ଆସାଇନମେଣ୍ଟ ଲେଖା ଷ୍ଟାର୍ଟ ହେଇ ସେଇଥିରେ ମୁଁ ବ୍ୟସ୍ତ, କାହିଁକିନା ମୋତେ 20ରେ ସବମିଟ୍ କରିବାର ଅଛି। ଫାଷ୍ଟ ମୁଁ ଆସାଇନମେଣ୍ଟ 1 ଲେଖିଥିଲି, ତାକୁ ସବମିଟ୍ କରିଦେଇଛି। ଆସାଇନମେଣ୍ଟ 2 ମୋତେ 20 ଭିତରେ ସବମିଟ୍ କରିବାର ଅଛି, ସେଥିପାଇଁ ମୁଁ ଟିକେ ସେଥିରେ ବ୍ୟସ୍ତ ରହିଯାଏ। ତା ସହିତ ମୋର ପୁରା ଆଜି BP ଲୋ। ଆଉ ରଜ ପାଇଁ ଆମର ବି ସେମିତି କିଛି ସ୍ପେଶାଲ୍ ଆଜି ବନା ହେଇନି, କାହିଁକିନା ଦେହ ବି ସେମିତି, ଯେଉଁ ଟ୍ରାଭେଲିଂ କରିକି ବୁଲାବୁଲି, ଆଉ ଦେହ କାହାର ଭଲ ନାହିଁ। ଝିଅକୁ ତ ପୁରା ସନ୍ଧ୍ୟାବେଳୁ ଜୋର ଜ୍ୱର, ପୁଅ ବି ଏପଟେ ମାନେ ତାକୁ ଆଜି ଦିନରେ ବାର ବାର ତାର ଝାଡ଼ା ହେଉଛି, ପେଟ ଗରମ, ବାନ୍ତି କରୁଥିଲା, ପୁଣି ଆଜି ବାର ବାର ଝାଡ଼ା, ଏମିତି ସବୁ ଚାଲିଛି। ଦେହ କାହାର ଭଲ ନାହିଁ। ମୋର ତ ପୁରା BP ଲୋ। ଆପଣମାନେ ଦେଖୁଥିବେ ମୋ ଆଖି ପୁରା କେମିତି ଲାଲ ପଡ଼ିଛି ଆଉ ମୁଣ୍ଡ ବୁଲଉଛି, ମାନେ ଅଲଗା ପ୍ରକାର ଲାଗୁଛି, ଭଲ ଲାଗୁନି। ଏପଟେ ଟେନସନ୍, ତାପରେ ମୋର ଏକ୍ଜାମ୍ ବି, ମାନେ ସନ୍ଧ୍ୟାବେଳେ ହଠାତ୍ ବସି ଆସାଇନମେଣ୍ଟ ଲେଖୁଛି, ହଠାତ୍ ମୋର ଏକ୍ଜାମ୍ର ସିଡ୍ୟୁଲ୍ ପଳେଇ ଆସିଲା ଡେଟ୍, ଜୁଲାଇରେ ଏକ୍ଜାମ୍। ଏମିତି ସବୁ ଭିତରେ ଆଉ କିଛି ଭଲ ବି ଲାଗୁନି। ସବୁ ବିଭିନ୍ନ ପ୍ରକାର ସବୁ ଟେନସନ୍ ଚାଲିଛି। ବୁଲାବୁଲି କରିକି ତ ପଳେଇ ଆସିଲୁ, ସବୁ ଅଲଗା ପ୍ରକାର କିଛିଟା ଟେନସନ୍ ଚାଲିଛି।
ଏମିତି। ଆଉ ତା ଭିତରେ କିଛି ଭିଡ଼ିଓ। ରଜ ତ ମାନେ ରଜ କ'ଣ ହେଉଛି ଆମେ ନିଜେ ବି ଜାଣିନୁ, ଖାଲି ଟିକେ ମାନେ ଏମିତି ଓଡ଼ିଆ ପର୍ବ ଗୋଟେ, କାହିଁକିନା କାଲି ଆସି ପହଞ୍ଚିଲୁ ଟାୟାର୍ଡ଼ରେ। ଆଉ କ'ଣ ରଜ କରିବୁ ନା ଏଥର ମାନେ ଆମର ନା ଘରେ କିଛି ପିଠା ବି ହେଇଛି, କିଛି ବି ଭାବିଥିଲୁ ଆଜି ସନ୍ଧ୍ୟାବେଳେ କ'ଣ ଗୋଟେ କରିବା ପାଇଁ, ଦେହ ଭଲ ହେଲାନି, ଆଉ କିଛି ବି କରିବାକୁ ଇଚ୍ଛା ହେଲାନି। ଏମିତି ଏମିତିରେ ସବୁ ଦିନଟା ଚାଲିଛି। ତ ପୁଣି ଆର ବର୍ଷ ରଜକୁ ଚେଷ୍ଟା କରିବୁ ଟିକେ ଭଲସେ ପୁଣି କରିବା ପାଇଁ। ଆମ ଘରେ ଭଲ ରଜରେ ଆମେ ପିଠାପଣା କରୁ ସମସ୍ତେ, ଖିଆପିଆ, କିନ୍ତୁ ଏଥର କିଛି ବି ତ ନାହିଁ। ଆରଥରକୁ ଚେଷ୍ଟା କରିବୁ ଭଲ, ଆରଥର ହେବ, ପୁଣି ଭଲରେ ହେବ। ଏଥର ତ ଯାହା ଯେମିତି ହେଲେ ଯାହା ହଉ ବୁଲାବୁଲି ତ କରିକି ଆସିଲୁ, ସେଇଟା ଗୋଟେ। ଆଉ ଏମିତି। ଆଉ ହଁ, କୁଲର୍ ଆସିଲା, ମୁଁ ଯେମିତି ଦେଖାଉଥିଲି, କୁଲର୍ ଆସିଲା। ଏଇଥିପାଇଁ ମାନେ ପାପୁଲୁ ଟୋଟାଲି ରାତିରେ ଶୋଉନି, ତାର ଏସିରେ ଶୋଇବା ଅଭ୍ୟାସ। ସିଏ ତାକୁ ଷ୍ଟାଣ୍ଡ ଫ୍ୟାନ୍ କି ମାନେ ସିଲିଂ ଫ୍ୟାନ୍ କିଛି ବି କାମ ଦେଉନି। କାଲି ରାତିରେ ସେ ଜମା ଶୋଇନି, ମୋତେ ବି ଠିକ୍ସେ ନିଦ ହେଲାନି। ଗରମ ଲାଗୁଛି, ଅଭ୍ୟାସ ହେଇଗଲାଣି ଏସିରେ ଶୋଇବା। ଏଇ ଯେଉଁ ମାନେ ଏସବୁ ଗରମ ବହୁତ ଜୋର ହେଉଛି, ତ ବାଧ୍ୟ ହେଇକି ଆଜି ରାୟକୁ ସକାଳୁ ଯାଇକି କହିଲେ, ନା ମୁଁ ଯାଉଛି ନହେଲେ ଗୋଟେ କୁଲର୍ ନେଇ ଆସିବି। ତ ଯାଇକି ପୁଣି ନେଇକି ଆସିଲେ ପୁଣି। ହଁ, ମାର୍କେଟରେ ଆଜି ବି କୁଲର୍ ମିଳୁନି, ଏମିତିରେ ବି ସିଜିନ୍ ସରି ଆସିଲାଣି, ଆଉ ମିଳୁନି। ତଥାପି ବହୁତ କଷ୍ଟରେ ଗୋଟେ ଦୋକାନରୁ ମିଳିଲା, ଆମର ଯାଜପୁର ମାର୍କେଟରୁ, ଟାଉନରୁ ନେଇକି ଆସିଲେ। ସେମିତି ହିଁ। ଆଉ କାଲି ତ ଲାଷ୍ଟ ରଜ, କାଲି କିଛି ବୋଧେ ଭଲ ହେବ ଲାଗୁଛି ଟିକେ, କାଲିକି ସମସ୍ତଙ୍କୁ ବେଟର୍ ଲାଗୁଥିବ। ଆମ ଘରୁ ବି ବୋଧେ ବାପା ଆଉ କିଏ ମୋ ଭଉଣୀ ଶିଖା ଇସା କିଏ ଆଉ ଆସିପାରନ୍ତି, ଆସିବେ। ଆଉ ଦେଖାଯାଉ କ'ଣ କେମିତି ହେଉଛି। ଆମେ ତ ବୋଧେ ଆଉ ଗୋଟେ ୱିକ୍ ଅଛୁ ଗାଁରେ ଅଛୁ ତ, କାହିଁକିନା ରାୟଙ୍କର ଏପଟେ ବାଲେଶ୍ୱର ଟୁର୍ ଅଛି, ତ ମୁଁ ଗାଁରେ ରହିବି, ସେଇପଟେ ବାଲେଶ୍ୱର ପଳେଇବେ। ଆମର ଏଠୁ ବାଲେଶ୍ୱର ପାଖ। ତା ସହିତ ତାଙ୍କର କାଲକାଟାରେ ମିଟିଂ ଅଛି, ସେଇଠୁ ଯିବେ, ଯାଇକି ଆସିବେ। ତ ଆମେ ଗାଁରେ ଅଛୁ। ଆସିଲେ ସେ ଆସିଲେ, ତାଙ୍କର ବାଲେଶ୍ୱର ଟୁର୍ ସରିଲେ ଆମେ ଭୁବନେଶ୍ୱର ଯିବୁ। ଏବେ ତ କିଛି ଦିନ ଗାଁର ଭିଡ଼ିଓ ହିଁ ଆସିବ, ତାପରେ ଭିଡ଼ିଓ ତ ବେଶୀ କରିହେବନି, କାହିଁକିନା ମୋର ଆସାଇନମେଣ୍ଟ ମୋତେ ଜଲ୍ଦି ସାରିବାର ଅଛି। ତ ଠିକ୍ ଅଛି, ମୋ ବିପି ଲୋ ପୁରା, ମୁଁ ଭଲସେ କଥା ବି କହିପାରୁନି। ମୋ ଆଖି ଦେଖିକି ଆପଣ ଜାଣୁଥିବେ କେମିତି ଅବସ୍ଥା ମୋର। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।